ଜୁଲାଇ 1ରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହେବ। ଏ ବଡ଼ ସୂଚନା। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ଜୁଲାଇ 1ରୁ ଜୁଲାଇ 15 ଯାଏ ପରୀକ୍ଷା ଚାଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା ଏହି ସମୟ ମଧ୍ୟରେ ହେବ। ଲକଡାଉନ ପରେ ମାର୍ଚ୍ଚ ଶେଷ ସପ୍ତାହରେ ହେବାକୁ ଥିବା କିଛି ପରୀକ୍ଷାକୁ ବାତିଲ କରାଯାଇଥିଲା। ଜୁଲାଇ 1ରୁ ସିବିଏସ୍ଇ ପରୀକ୍ଷା, ଏ ବଡ଼ ଖବର। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହେବ। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି ଯେ ଜୁଲାଇ 1ରୁ ଜୁଲାଇ 15 ଯାଏ ପରୀକ୍ଷା ଚାଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା ଏହି ସମୟ ମଧ୍ୟରେ ହେବ। ଲକଡାଉନ ପରେ ମାର୍ଚ୍ଚ ଶେଷ ସପ୍ତାହରେ ହେବାକୁ ଥିବା କିଛି ପରୀକ୍ଷାକୁ ବାତିଲ କରାଯାଇଥିଲା। ସେହି ପରୀକ୍ଷାଗୁଡ଼ିକ ଜୁଲାଇ 1ରୁ ଆରମ୍ଭ ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହେବ। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ଏ ବଡ଼ ସୂଚନା ଯାହା ଏଏନ୍ଆଇ ପକ୍ଷରୁ ଆସିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଇଏ ବଡ଼ ଖବର ଆସୁଛି ଯେ ବାକି ଯୋଉ ପରୀକ୍ଷା ରହିଯାଇଥିଲା ତାହା ଜୁଲାଇ 1ରୁ ଆରମ୍ଭ ହେବ।
ନିହାତି ଭାବରେ ଗୋଟେ ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀମାନେ ଥିଲେ ଏବଂ କିଛି ଦିନ ତଳେ ଯେତେବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ସେ ନିଜେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ନିଜେ ଫେସବୁକ୍ ଲାଇଭ୍ ମଧ୍ୟ କରିଥିଲେ ଏବଂ ସେଥିରେ ସେ କହିଥିଲେ ଦିନେ ଦୁଇ ଦିନ ଭିତରେ ଏଇ ଯୋଉ ଡେଟ୍ ଗୁଡିକ ରହିଛି ସେ ଡେଟ୍ ଗୁଡିକ ଘୋଷଣା କରାଯିବ ଏବଂ ଛାତ୍ରଛାତ୍ରୀମାନେ ପ୍ରିପେୟାର ରୁହନ୍ତୁ। ତ ଆଜି ସେଇ ଡେଟ୍ ଘୋଷଣା ହୋଇଛି, ଆମେ କହିପାରିବା ଜୁଲାଇ 1ରୁ ଆରମ୍ଭ ହେବ, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଭଳି ଭାବେ ଜାଣିଥିବେ ଯେ ପୂର୍ବରୁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ମଧ୍ୟ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଦଶମ ବା କ୍ଲାସ 10ଥର ଏକ୍ଜାମ ଗୁଡିକ ଓଭର ହେଇଯାଇଛି। କେବଳ ଯୋଉ ସବୁ ସ୍ଥାନରେ ବାକି ରହିଛି, କେବଳ ଦିଲ୍ଲୀର ନର୍ଥ ଇଷ୍ଟ ଦିଲ୍ଲୀରେ ଏଇ ଏକ୍ଜାମଟି ବାକି ଥିଲା ଏବଂ ସେ ଏକ୍ଜାମ ଗୁଡିକ ପୁଣି ରିସିଡ୍ୟୁଲ କରାଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଲାସ 12ର ଏକ୍ଜାମ ଯୋଉ ବାକି ଥିଲା ତାହା ସମଗ୍ର ଦେଶରେ ହବ। କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ବା ସିବିଏସ୍ଇ 10th class ପରୀକ୍ଷା ବୋର୍ଡ ଏକ୍ଜାମ କେବଳ ନର୍ଥ ଇଷ୍ଟ ଦିଲ୍ଲୀରେ ବାକି ଥିଲା, ସେ ସବୁ ଜାଗାରେ ମଧ୍ୟ କରାଯିବ। ତ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର, ସେମାନଙ୍କ ପାଇଁ ଯଥେଷ୍ଟ ସମୟ ମିଳିଛି ଏବଂ ସେମାନେ ଡେଡଲାଇନ ମଧ୍ୟ ଜାଣିଛନ୍ତି ଯେ ଜୁଲାଇ 1ରେ ସେମାନେ ଆପିୟର କରିବେ। ତ ନିହାତି ଭାବରେ କୁହାଯାଇ ପାରିବ ଯେତେବେଳେ ସିବିଏସ୍ଇ ବୋର୍ଡ ପକ୍ଷରୁ ଘୋଷଣା କରାଯାଉଛି, ଏମଏଚଆରଡି ପକ୍ଷରୁ ଘୋଷଣା କରାଯାଉଛି, ନିହାତି ଭାବରେ ଛାତ୍ରଛାତ୍ରୀ ଏହାଦ୍ୱାରା ଆଶ୍ୱସ୍ତି ନିଶ୍ଚିତ ଭାବେ ଲାଭ କରିବେ। କାରଣ ଯୋଉଭଳି ଭାବେ ସାରା ଦେଶରେ ଲକଡାଉନ ସ୍ଥିତି ଏବଂ ଏହାକୁ ନେଇ ପୂର୍ବରୁ ପରୀକ୍ଷା କୁ ଘୁଞ୍ଚା ଯାଇଛି, ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ଏହା ଦ୍ୱାରା ଅନ୍ୟାନ୍ୟ ଜାତୀୟ ସ୍ତରର ଯୋଉ ପରୀକ୍ଷା ରହିଛି, କାରଣ ଯୋଉମାନେ କ୍ଲାସ 12th exam ଦେବେ ସେମାନଙ୍କର ଫଳାଫଳ ଉପରେ ନିର୍ଭର କରୁଛି ସେମାନେ କିଭଳି ଭାବେ କ୍ୟାରିୟର ଗଢିବେ, ତାଙ୍କ କ୍ୟାରିୟର କିଭଳି ଆଗକୁ ବଢିବ, ସେମାନେ ଟେକ୍ନିକାଲ ଏଜୁକେସନକୁ ଯିବେ ନା ଅନ୍ୟାନ୍ୟ ଶିକ୍ଷାକୁ ଯିବେ। ତ ନିହାତି ଭାବରେ ଯେତେବେଳେ ଏକ୍ଜାମ ତାରିଖ ଘୋଷଣା କରାଯାଉଛି ଜୁଲାଇ 1ରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ।